୩ ବସ୍ତା ଗଞ୍ଜେଇ ସହ କାର ଜବତ, ୨ ଗିରଫ। କନ୍ଧମାଳରୁ ପୁରୀକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ବୁଧବାର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ବୁଦୁଲି ନିକଟରୁ ଏକ କାର ସହ 60 କେଜି ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଅବକାରୀ ବିଭାଗ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଦୁର୍ଗାଚରଣ ମହାନ୍ତି ଓ ଚିତ୍ତରଞ୍ଜନ ଦାସ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ସକାଳୁ ଭଞ୍ଜନଗର ଅବକାରୀ ଥାନା ପକ୍ଷରୁ ଭଞ୍ଜନଗର ଫୁଲବାଣୀ ରାସ୍ତାରେ ପେଟ୍ରୋଲିଂ କରାଯାଉଥିବା ବେଳେ ବୁଦୁଲି ନିକଟରେ ଏକ କାର ଅବକାରୀ ଟିମ୍କୁ ଦେଖି ଦ୍ରୁତ ଗତିରେ ପଳାଉଥିଲା। ଅବକାରୀ ଟିମ୍ର ସନ୍ଦେହ ହେବାରୁ ଉକ୍ତ କାର ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ୩ଟି ଜରି ଅଖାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପରେ ଭଞ୍ଜନଗର ସହାୟକ ଜିଲ୍ଲାପାଳ ରାମଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ୩ଟି ଗଞ୍ଜେଇ ବସ୍ତାକୁ ବାହାର କରି ଓଜନ କରାଯାଇଥିଲା। ସେଥିରେ 60 କିଲୋ ଗଞ୍ଜେଇ ରହିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କନ୍ଧମାଳରୁ ପୁରୀ ଭାୟା ଭଞ୍ଜନଗର ଦେଇ ଭୁବନେଶ୍ୱରକୁ ଗଞ୍ଜେଇ ଚୋରାଚାଲାଣର ଚେର ଲମ୍ବିଥିବା ଜଣାପଡ଼ିଛି। ଏ ଘଟଣାରେ ଅବକାରୀ ବିଭାଗ ୨ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି। ଏହି ଚଢ଼ଉ ବେଳେ ଅବକାରୀ ନିରୀକ୍ଷକ ଡମ୍ବରୁଧର ହରିଜନ ଓ ଉପନିରୀକ୍ଷକ ଅଲିଭା ମାଝୀଙ୍କ ସମେତ ଏସ୍ଆଇ ବହୁମୂଲ୍ୟ ପରିଛା, ସନାତନ ନାହକ, ଅବକାରୀ କର୍ମଚାରୀ ଜଗନ୍ନାଥ ମହାପାତ୍ର, ସୁବଳ ପ୍ରଧାନ, କୃଷ୍ଣଚନ୍ଦ୍ର ସେଠୀ, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସାର୍, କ'ଣ କହିବେ, ଆଜି ଗୋଟେ ଗଞ୍ଜେଇ ଧରା ହେଇଛି ଭଞ୍ଜନଗରରେ?
ଆଜି ଆମେ ଗଞ୍ଜାମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗରରୁ ଆମେ ସେ ବୁଦୁଳି ଛକ ପେଟ୍ରୋଲିଂ କରୁଥିଲୁ। ସେ ଟାଇମ୍ରେ ଗୋଟେ ଗାଡ଼ି ସନ୍ଦେହରେ ଆସୁଥିଲା, ହ୍ୱାଇଟ୍ କଲର୍ର ଡିଜେଲ୍ ଗାଡ଼ିଟା। ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଦେଖିଲୁ କ'ଣ ଅଛି ବୋଲି ପଚାରିଲୁ, କିଛି କହିଲାନି, ସନ୍ଦେହ ହେଲା ସେ। ତାପରେ ଗାଡ଼ିକୁ ସର୍ଚ୍ଚ କଲାରୁ ଆମେ ଗଞ୍ଜେଇ ଜବତ କରିଛୁ ତାଠାରୁ।
କେତେ କେଜି ଗଞ୍ଜେଇ?
ସେ 60 କେଜି ଖଣ୍ଡେ ହେବ ସେଇଟା।
60?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତ ପ୍ରାୟ କନ୍ଧମାଳରୁ ସବୁ ଭୁବନେଶ୍ୱର ପ୍ରାୟ ଗଞ୍ଜେଇ ଯାଉଛି, କ'ଣ ତାର ପ୍ରତିରୋଧ କରୁଛନ୍ତି ଆପଣ?
ତାକୁ ଆମେ କଣ୍ଟିନ୍ୟୁ ଏବେ ମାନେ ପେଟ୍ରୋଲିଂ ଚାଲିଛି ଆଉ ତର୍ଜମା ବି ଚାଲିଛି। ଯଦି ହୁଏ ତାହେଲେ ଆପଣଙ୍କୁ ପୁଣି ଆଉ ସନ୍ଦେଶ ଦେବୁ ଆଉ।
60 କେଜି ଥିଲା ନା ଅଧିକ କେଉଁଠି ଦେଇଥିଲେ ସାର୍ ଆପଣ?
ନାଇଁ, ଆମେ ଯାହା ଖବର ପାଇଲୁ 60 କେଜି ଏକା ଆଣୁଥିଲେ ସେ।
କେଉଁଠୁ ଆଣୁଥିଲେ, କୁଆଡ଼େ ଯାଉଥିଲେ?
ସେଟା କନ୍ଧମାଳରୁ ଆଣିକି ଆମର ପୁରୀ ଯାଇଥାନ୍ତେ ଆଉ।